ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଯେଉଁମାନେ ହନୁମାନଙ୍କର ଭକ୍ତ ସେମାନେ ନିଶ୍ଚିତ ଭାବରେ ହନୁମାନଙ୍କର ଶ୍ଲୋକ ପଢ଼ିଥିବେ ବା ଶୁଣିଥିବେ। ସେଥିରେ ହନୁମାନଜୀଙ୍କର ବିଷୟରେ ଅନେକ କିଛି ବର୍ଣ୍ଣନା କରାଯାଇଛି, କିନ୍ତୁ ଶେଷ ଦୋହାଟି ଗୋଟିଏ ଚମତ୍କାର ଜିନିଷ। ତାହା ଏ ପ୍ରକାରର: ଲାଲ ଦେହ ଲାଲି ଲସେ ଔର ଧରି ଲାଲ ଲଙ୍ଗୁର, ବଜ୍ର ଦେହ ଦାନବ ଦଲନ ଜୟ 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 କପିଶୂର। ହନୁମାନଜୀ ବାବାଙ୍କୁ ସିନ୍ଦୁର କାହିଁକି ଚଢ଼ାଯାଏ, ସେ ନାଲ କାହିଁକି ହେଇଥାନ୍ତି, ତାରି ବିଷୟରେ କିଛି। ଏକଦା ହନୁମାନଜୀ ବାବା ସୀତାମାତାଙ୍କୁ ମଥାରେ ସିନ୍ଦୁର ଲଗାଉଥିବାର ଦୃଶ୍ୟ ଦେଖିଲେ ଏବଂ ମାଆଙ୍କୁ ପଚାରିଲେ, ଆପଣ ଏହା କାହିଁକି କରୁଛନ୍ତି? ଉତ୍ତରରେ ମା କହିଥିଲେ ଯେ ଏହା ପ୍ରଭୁଙ୍କର ଦୀର୍ଘ ଜୀବନ କାମନା ପାଇଁ ସମସ୍ତ, ମୁଁ ନୁହେଁ, ସମସ୍ତ ବିବାହିତ ନାରୀମାନେ ମଥାରେ ସିନ୍ଦୁର ଲଗାଇଥାନ୍ତି। ବାସ୍, ଏହାପରେ ଆଉ କିଛି ହନୁମାନଜୀ ବାବା ଶୁଣିନଥିଲେ। ସେ ଅନେକ ସିନ୍ଦୁର ଯୋଗାଡ଼ କରିକି ନିଜ ଶରୀରରେ ଢାଳି ହେଇଯାଇଥିଲେ ଏବଂ ସେଇ ଅବସ୍ଥାରେ ରାଜ ଦରବାରକୁ ଯାଇଥିଲେ, ଯେଉଁଠି ପ୍ରଭୁ ଶ୍ରୀରାମ ରାଜା ବସିଥିଲେ ଏବଂ ସଦା ସଭା ପରିଷଦମାନେ ମଧ୍ୟ ଥିଲେ। ହନୁମାନଙ୍କର ଏ ଦୃଶ୍ୟ ଦେଖି ସମସ୍ତେ ହସିଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ କାରଣ ମଧ୍ୟ ପଚାରିଥିଲେ। ଉତ୍ତରରେ କହିଲେ, ସୀତାମାତା ଚୁଟକି ଭର ସିନ୍ଦୁରରେ ଯଦି ପ୍ରଭୁଙ୍କ ଶ୍ରୀରାମଙ୍କର ମଙ୍ଗଳ କାମନା ସହିତ ଦୀର୍ଘ ଜୀବନ ଆଶା କରିପାରୁଛନ୍ତି ବା ସମ୍ଭବ ହେଇପାରୁଛି, ତେବେ ମୁଁ କାହିଁକି ସାରା ଦେହରେ ନ କରିକି ପୁରା ଜୀବନ ଯାକ ପ୍ରଭୁଙ୍କର ମଙ୍ଗଳ କାମନା ବା ଦୀର୍ଘ ଜୀବନ କାହିଁକି ଆଶା ନ କରିବି? କି ଭଳିଆ ଭକ୍ତ, କି ଭଳିଆ ଚିନ୍ତାଧାରା! ସେଇଠୁ ପ୍ରଭୁ ଶ୍ରୀରାମଜୀ ବାବା ହନୁମାନଜୀ ବାବାଙ୍କୁ କହିଥିଲେ ଯେ ତୁମ ବିଶ୍ୱାସରେ କୌଣସି ତିଳେ ମାତ୍ର ମୋର ସନ୍ଦେହ ନାହିଁ। ସେଥିପାଇଁ ମୁଁ ତୁମକୁ ବର ଦେଉଛି ଯେ ତୁମେ 4 ଯୁଗ ପର୍ଯ୍ୟନ୍ତ ବଞ୍ଚିକି ରହିବ ଏବଂ ନାରାୟଣ ଭକ୍ତ ବା ମୋ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ସହାୟତା କରୁଥିବ। ଯେଉଁମାନେ ସତ୍ୟ ଧର୍ମ ନ୍ୟାୟରେ ଅଛନ୍ତି ସେମାନଙ୍କୁ ମଧ୍ୟ ସହାୟତା କରୁଥିବ। ଆଚ୍ଛା, ଇଏ ତ ଗଲା ବିଷୟବସ୍ତୁ। ତେବେ ଆମେ ଯେଉଁ ଆଜି କଳିଯୁଗରେ ବି ଆମେ ଯେଉଁ ସିନ୍ଦୁର ଟିକେ ହନୁମାନଜୀଙ୍କୁ ଅର୍ପଣ କରୁଛେ, ତାହା କ'ଣ ପାଇଁ କରୁଛେ? ପ୍ରଭୁ ଶ୍ରୀରାମଙ୍କର ଅପାର କରୁଣା, ଅପାର କୃପା, ଶୁଭ ଆଶୀର୍ବାଦ ପାଇବା ପାଇଁ। ଜୀବନ ଥିଲା ଯାକ ପ୍ରଭୁ କୃପା କରୁଥାନ୍ତୁ। ତେଣୁ ସିନ୍ଦୁର ଟିକେ ଦେବା ବେଳକୁ, ହନୁମାନଜୀଙ୍କ ଦେହରେ ସିନ୍ଦୁର ଟିକେ ଦେବା ବେଳକୁ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ହନୁମାନଜୀଙ୍କୁ ଦେଲେ ହନୁମାନଜୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ସହାୟତା ନିଶ୍ଚିତ ଭାବରେ କରନ୍ତି। ଏହା ମୋର ବିଶ୍ୱାସ। ବାକି ଆପଣମାନଙ୍କର ଏ କଥା ଉପରେ କ'ଣ ପ୍ରତିକ୍ରିୟା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବିନମ୍ର ଅନୁରୋଧ। ହେ ବନ୍ଧୁମାନେ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ପ୍ରଭୁ ଭକ୍ତ ହନୁମାନଜୀଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ନମସ୍କାର।